ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ହ୍ୟାଲୋ, ଏବେ ମୁଁ ଟ୍ୟୁସନ୍ ଯାଉଛି, ବାବୁ ସ୍କୁଲ ଯାଉଛି। ସେତେ ଗଲା ପରେ ମୁଁ ତାକୁ ଛାଡ଼ିବି।
ଆମେ ସକାଳେ ଏଇଟା ଟ୍ୟୁସନ୍ ଯାଉଥିଲୁ। ତାପରେ ଆମେ ସନ୍ଧ୍ୟାବେଳେ ଟ୍ୟୁସନ୍ରେ ଆସିଲା ବେଳେ ଏଇଠି ବାବୁ କହିଲେ ଚିକେନ୍ ନେବ ବୋଲି, ତ ଚିକେନ୍ କିଣିଥିଲୁ।
ଖାଇ ଖାଇ ରାତି
ଆଉ ଏଠି ବିଲେଇ ଦୁଇଟା ଜଗିକି ବସିଛନ୍ତି ମାଂସ ଖାଇବେ ବୋଲି।
ଦେଇଦେବା ତାହେଲେ ଅଳ୍ପ ଟିକେ।
ଦୁଇଟା ବିଲେଇ ତାର ଦିନ ଆମେ ଗାଁକୁ ପଳେଇ ଆସିଲୁ ଛୁଟି ଥିଲାବେଳେ, ରବିବାର। ଆଉ ଏଇଟା ଟିକେ ବାଡ଼ିର ଭିଉ ଦେଖନ୍ତୁ କେମିତି, ଆଉ ଚାରିଆଡ଼େ ତ ପୁରା ଘାସ ହେଇଯାଇଛି। ଗେଣ୍ଡୁ ଫୁଲ ବଢ଼ିଆ ଗୁଲ ଗୁଲ ବଡ଼ ବଡ଼ ଫୁଟିଛି। ଆଉ ଏଇଟା ହେଉଛି ଫୁଲକୋବି ଆଉ ବନ୍ଧାକୋବି ବଡ଼ ବଡ଼ ହେଇଯାଇଛି। ଆଉ ମୁଁ ଏବେ ଧନିଆ ପତ୍ର ନେଉଛି ଚିକେନରେ ଦେବା ପାଇଁ। ଏଠି ଫୁଲକୋବି ହେଇଛି ଯେ କୁକୁଡ଼ା ଗୁଡ଼ାକୁ ସେଇ କୁକୁଡ଼ା ଗୁଡ଼ା ପତ୍ରରେ ଖୁମ୍ପି ଦେଉଛନ୍ତି, ତ କଣା ହେଇଯାଉଛି ପତ୍ର ଗୁଡ଼ା। ଦେଖନ୍ତୁ ଗୋଲ ଗୋଲ, ବାକି ଛୋଟ ଛୋଟ ହେଇଛି ଟିକେ ଟିକେ।
ଏ 2 କେଜି ଲେଖା ହେତା ଏଇଗା।
ଏଇଟା ବି
ନେବା ଆଜି ଶାଗ କରିବା।
ଆଉ ଗୋଟେ ମୂଳା ସାଇଡ଼୍ ସାଇଡ଼୍ରେ ଲଗା ହେଇଯାଇଛି। ତାପରେ ଏପଟେ ହେଉଛି ବନ୍ଧାକୋବି, ଆଳୁ, ବୋଇତାଳୁ ଲଗା ହେଇଛି ସେପଟେ। ଆଉ ସେଇପଟେ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଏଇଠି ଚିକେନ୍ ରନ୍ଧା ହେଉଛି ଚୁଲିରେ। ନାନୀକୁ ଛାଡ଼ି ଦେଇକି ଆମେ ଚିକେନ୍ ଖାଉଛୁ। ସେ ଯଦି ଭିଡ଼ିଓଟା ଦେଖିଛି ତାହେଲେ ଆମକୁ କୁଟି ପକାଇବ।
ଦେଖା।
କ'ଣ ହେଲେ ଆମକୁ ଗ୍ରାଇଣ୍ଡରରେ ବି ପେଶିଦେବ।
କି କାକା?
ଆଉ ଏଇଗୁଡ଼ା କୁଚା ଛୁଆ ଗୁଡ଼ା। ତାପରେ ନାନୀ ପଳେଇ ଆସିଲା। ଆମେ ଦାଦା ନାନା ଘରକୁ ଯାଉଛୁ ରଙ୍ଗାମାଟିଆ।
ରଙ୍ଗେଇ ନଟା।
ଭଲ ହେଲା ନାନୀ ପଳେଇ ଆସିଲା, ନହେଲେ ତ କୁଟିର ହାଲ ବି ରହନ୍ତାନି।
ଏଠି ତ ଆମର ବାଇପାସ୍। ଲାଜେଇ ଯାଉଛନ୍ତି। ଚାରାଙ୍ଖିଆ ଆଗରେ ଗୋଟେ ଚାରାଙ୍ଖିଆ ବସିଛି, ଛାପରି ମୁଣ୍ଡିଆ।
କିଲୋମିଟର ବର୍ଷା।
ଉଲ୍ଟିଆ ମଣିଷ ପିଲା ପରିକା ଉଲ୍ଟିଆ ବାଘ ତ।
ଏବେ ଆମେ ପହଞ୍ଚିଗଲୁ। ଏବେ ଏଇଠି ମାମୁଁଙ୍କ ସାନ ପୁଅ ସହିତ ସେ ସେଲ୍ଫି ଦେଉଛି। ଏପଟେ ଚିକେନ୍ ରନ୍ଧା ହେଉଛି। ମାମୁଁ ସେପଟେ ଚୁଲିରେ ନିଆଁ ଜଳାଉଛି। ଆଉ ୟାକୁ ଦେଖନ୍ତୁ କେମିତି ଦେଖୁଛି କେମିତି। ଆଉ ଏବେ ଏଇଠି ମୋ ସହିତ ଭାତ ଖାଉଛି କଦଳୀ ପତ୍ରରେ।
ଖାଉଛି ନା ଖୁଆଇ ଦଉଛ?
ସେ ତଳେ ବସିଛି ଗୁଡ଼ାକୁ ଉଠେଇ ଏଇଠି କେବଳ ସେ ଚିକେନ୍ ଖାଉଛି, ଭାତ ଗୁଡ଼ାକୁ ଦେଲେ ଖାଇପାରିବ। ତାପରେ ଆମେ ରାତି ହେଇଗଲା। ତାପରେ ଆମେ ଫେରୁଛୁ। ତାପରେ ଏଠି ମୁଁ ଆଉ ଚମ୍ପଟୁ ମିଶିକି ଏଠି ନିଆଁ ଜଳାଉଛୁ।
ହଲେଇଗଲା।
ଏଇଠି ପରିବା ପତ୍ର କାଟୁଛି ରୋଷେଇ କରିବା ପାଇଁ। ମୋ ବାଡ଼ିର ପରିବା। ଆମ ବାଡ଼ିରେ ଯେତେବେଳେ ପରିବା ଫଳିଥାଏ, ବହୁତ ଖୁସି ଲାଗେ। ମାର୍କେଟରେ ଏତେ ଦାମ, ଆଉ ଏଠି ନାଚି ପକଉଛି ଚେମଟୁ। ତାପରେ ଏଇଠି ଗରମ ଏଇ ଖତ ପାଣି ରଖାହେଇଛି, ଗୋବର ପାଣି। ଏପଟେ ବି ଖତ ପାଣି ଅଛି। ଏଇଗୁଡ଼ା ବାହାରେ ସବୁ ଲିପୁଛନ୍ତି। ଆଉ ଆମର ବହୁତ ସାରା ଖାସି ଅଛି। ବଡ଼ଦିନ କି ନୂଆ ବର୍ଷରେ ଯେ ଖାସି ନେବା ପାଇଁ ଚାହୁଁଛନ୍ତି, ଆମ ଘରକୁ ଆସିକି ନେଇପାରିବେ। ଆମ ଘର ହେଉଛି ଝାଡ଼ବେଲଦାରେ। 20 କେଜି ମାଂସ ହେବ, ସେପରିକା ଛେଳି ଅଛନ୍ତି। ତାପରେ ଏଠି ଆମେ ନିଆଁ ଜଳାଉଛୁ ଯେ ଜଳେଇ ହେଇପାରିତାନି, ଲାଷ୍ଟରେ ଗୋଟେ ଜରି ଦେଇକି ଜଳେଇଲୁ। ତାପରେ ଏଇନା ହେଇକି ଜଳିଲା। ତାପରେ ଆମେ କାଠ ଦେଇ ଦେଉଛୁ। ତାପରେ ଏଇଠି କୁକୁଡ଼ା ଘର ଏଇଟା। ଏଠି ଝିଅ ସଫା କରିଦେଉଛି। ତାପରେ ଏଇଠି ଆମେ ଚକି ଖେଳୁଛୁ।
କି ଖେଳୁଛ?
ଚକିଟା କୁଆଡ଼େ ଉଡ଼ିଗଲା ତ ଆମେ ସେଇଟା ଖୋଜୁଛୁ। ଏଇଠି କେଉଁଠି ପଳେଇ ଦେଇଥିଲା ତ ସେଇଟା ପାଇତାନି।
ହ୍ୟାଲୋ ସାଙ୍ଗମାନେ, ଆସ, ଭାତ ଖାଇବ ନା?
କୁଜା ଭାଇ ଏଇଠି ଭାତ ଖାଉଛି ପରିବା ତରକାରୀ ସହିତ। ଆଉ ସେଦିନ ଅଷ୍ଟମୀ ଥିଲା ତ ଏଠି ପିଠା ରନ୍ଧା ହେଉଛି। ଆଉ ସେଇ ଟାଣ ପୂଜା, ସେଇଥିପାଇଁ କୁଜା ଭାଇ ଏଇଠି ମୂର୍ତ୍ତି ବନଉଛି ମାଟିର। ତ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।